ଫେଲ୍ ମାରିଛି ବସୁଧା ଯୋଜନା। କାମରେ ଆସୁନି କୋଟି କୋଟି ଟଙ୍କାର ପାଣି ଟାଙ୍କି। ଗାଁ ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବସୁଧା ଯୋଜନା କରିଛନ୍ତି ସରକାର। ହେଲେ ଏବେ ବି ଏମିତି ଗାଁ ରହିଛି ଯେଉଁଠି ପାଣି ଟୋପେ ପାଇଁ ଲୋକଙ୍କୁ ନୀତି କରିବାକୁ ପଡୁଛି ସଂଘର୍ଷ। ପାଣି ଟୋପେ ପାଇଁ ଅନ୍ୟ କିଛି ବ୍ୟବସ୍ଥା କରିବାକୁ ପଡୁଛି, ନହେଲେ ଏହି ନଳକୂପ ହିଁ ସମସ୍ତଙ୍କର ସାହା ଭରସା ପାଲଟିଛି। ବସୁଧା ଯୋଜନାରେ ଟାଙ୍କିଟି ଠିଆ ହୋଇଛି ସତ, ପାଇପ୍ ମଧ୍ୟ ବିଛାଯାଇଛି, କିନ୍ତୁ କେବଳ ନାମମାତ୍ରକୁ। ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି ଆଜି ଆମେ ଆପଣଙ୍କୁ ଦେଖାଇବୁ। ତେବେ ଦେଖନ୍ତୁ ଏହି ରିପୋର୍ଟ। ଖରାଦିନ ଆସିଲେ ପାଣି ଟିକେ ପାଇଁ ଲୋକେମାନେ ଡହଳ ବିକଳ ହୋଇଥାନ୍ତି। କିଏ ପାଣି ପାଇଁ ନଳକୂପ ଉପରେ ଭରସା କରିଥାଏ ତ ଆଉ କିଏ ପାଣି ପାଇଁ କୋଷ ବାଟକୁ ଯିବା ପାଇଁ ପଡ଼ିଥାଏ। ସେଥିପାଇଁ ଲୋକମାନଙ୍କର ସୁବିଧା ପାଇଁ ସରକାର 24 ଘଣ୍ଟା ପାଣି ଯୋଗାଣର ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ଜଟଣୀ ବ୍ଲକ ଅନ୍ତର୍ଗତ ତରାବୋଇ ଗ୍ରାମ ପଞ୍ଚାୟତରେ ଫେଲ୍ ମାରିଛି ବସୁଧା ଯୋଜନା। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚ ଏବଂ ବିଡିଓଙ୍କୁ ଅଭିଯୋଗ ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଲୋକେ କହିଛନ୍ତି।
ପାଣି ଟ୍ୟାଙ୍କ ଥାଇକି ବି ଆମ ତଳ ମୁଣ୍ଡକୁ ପାଣି ଯାଉନି। ଆର ବର୍ଷଠୁ ଲାଗିଲାଣି, ଲାଗିବା ଦିନଠୁ ହିଁ ପାଣି ଯାଉନି ଆମ ତଳକୁ। ଜଣେଇଛୁ, ତଥାପି ବି କିଛି ସୁବିଧା ନାହିଁ। ଏଠୁ ଖରାପ ହେଇଗଲେ, ସଜନ ହେଇଥିଲେ ଆମେ ସ୍କୁଲ କଳଠି ଯାଇ ଆଣୁ।
ସମସ୍ୟା ଏ ସ୍ଥାନରେ ବହୁତ ଦିନ ହେଲା ଲାଗି ରହିଛି, କିନ୍ତୁ ଏହାର ସମାଧାନ ସରକାର କିଛି ବି କରିପାରୁନାହାନ୍ତି। ସେଥିପାଇଁ ସେ ବସୁଧା ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ସେ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲୁଅର୍ ହେଇଛି। କାହିଁକି ନା ଏଠି ବିଶୁଦ୍ଧ ପାଣି ଟୋପେ ପିଇବା ପାଇଁ ଲୋକ ପାଉନାହାନ୍ତି, ଯାହାଫଳରେ ବିଭିନ୍ନ ରୋଗ ସମସ୍ୟାରେ ପଡ଼ୁଛନ୍ତି। ଏଠି ଯେଉଁ ଫିଲ୍ଟର ପାଇଁ ବସା ହେଇଛି, ପାଣି ଫିଲ୍ଟର ପାଇଁ ମେସିନ୍ ବସା ହେଇଛି, ସେ ଫିଲ୍ଟର ମେସିନ୍ ଆଦୌ କାର୍ଯ୍ୟକାରୀ ହେଉନାହିଁ। ଏ ଟାଙ୍କି ମଧ୍ୟ ଲିକେଜ୍ ହେଉଛି। ତେଣୁ ପାଣି ସମସ୍ୟା ସବୁବେଳେ ଲାଗି ରହୁଛି। ପ୍ରତି 3 ଦିନରେ ଥରେ ପାଣି ଦେଉଛନ୍ତି, ଯାହାକି ସେଇଟା ପିଇବା ଯୋଗ୍ୟ ନୁହେଁ।
କାହାକୁ ଆପଣ ଜଣେଇଛନ୍ତି?
ଏଇଟା ଆମେ ବାରମ୍ବାର କମ୍ପ୍ଲେନ୍, ଲୋକାଲ ସରପଞ୍ଚ, ବିଡ଼ିଓ ଏମାନଙ୍କୁ କମ୍ପ୍ଲେନ୍ ଦିଆଯାଇଛି, ହ୍ୱେରାଜ୍ ଏହାର ସମାଧାନ କିଛି କରାଯାଇ ନାହିଁ। ତେଣୁ ସରକାର ସବୁବେଳେ ପ୍ରତାରଣା କରି ଚାଲିଛନ୍ତି। ତେଣୁ ଦାବି ନିଶ୍ଚିତ ଆମେ ରଖୁଛୁ ଯେ ଆମକୁ ଯଦି 24x7 drinking water facility ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଲୋକମାନେ ଉପକୃତ ହୁଅନ୍ତେ।
କ'ଣ ଦାବି ରଖିବେ? କ'ଣ
କାହିଁକିନା ଏଇଟା ଆମର ହିଲି ଏରିଆ, ପାଣିର ସମସ୍ୟା ସବୁବେଳେ ରହୁଛି। ବୋରିଂ ଗୁଡ଼ାକ ମ୍ୟାକ୍ସିମମ୍ ହେବା ପରେ କୂଅ ପୋଖରୀ ଗୁଡ଼ା ଶୁଖି ଶୁଖି ଗଲାଣି। ଲୋକମାନେ ପାଣି ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବସୁଧା ଯୋଜନାରେ ତରାବୋଇ ପଞ୍ଚାୟତ ସାମିଲ ହୋଇଛି ସତ, ହେଲେ 3 ଦିନକୁ ଥରେ ପୁଣି ବିଶୁଦ୍ଧ ଜଳ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘରକୁ ପାଇପ୍ ସଂଯୋଗ କରାଯାଇଥିଲେ ମଧ୍ୟ ଟ୍ୟାପ୍ରୁ ପାଣି ବାହାରୁନି, କେବଳ ନଳକୂପ ଉପରେ ଭରସା କରିଛନ୍ତି ଗ୍ରାମବାସୀ। ଏପରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଜି ଜଟଣୀ ବ୍ଲକର ତରାବୋଇ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରି 24 ଘଣ୍ଟିଆ ପାଣି ଯୋଗାଇ ଦେବା ପାଇଁ ସରକାରଙ୍କୁ ଆଜି ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଲୋକ ଆଉ ଆମ ସାର୍ ପାଣି ବିଷୟରେ ଆମର ଠିକ୍ ଠିକଣା ନାହିଁ। ପାଣି ସାର୍ ଆମର ବେଳେ ଆସିଲେ ବେଳେ ଆସୁନି। ଆଉ ଏଇଭଳିଆ ହେଇକିରି ସାର୍ ଆମେ ପାଣି ବି ପାଇପାରୁନୁ। କୂଅ କଳରେ ଶୁଖିଯାଉଛି ଖରାଦିନେ। ତାପରେ ସାର୍ କଳର ଆମ କେତେ ମାନେ ମାଇପ ଲୋକ କେତେ ସବୁ କ'ଣ କରି ମାରିକି କଳ ମାରିକି, ନବୀନ ସରକାର ସାର୍ ତ ଆମର ବର୍ତ୍ତମାନ ଘର ଘର ଟ୍ୟାପ୍ ଦେଲେ, ଘର ଘର ସବୁ ପାଣି ପଞ୍ଚାୟତ ଯୋଜନା କଲେ। ସାର୍ ଆମର ଘର ପାଣି ପଞ୍ଚାୟତ ବୋଲିକା ଗୋଟିଏ ଯେ solar sir, solar system sir, solar କେତେବେଳେ ଆସୁଛି କେତେବେଳେ ନାହିଁ ସାର୍। ଏଠି ଖରା ଆସିଲେ ଆମର ପାଣି ପାଇପାରୁଛୁ ଟିକେ, ନହେଲେ ତ ନାହିଁ ତ ନାହିଁ। ଏଠି ସାର୍ ଏମିତି ଅପ୍ ଆଣ୍ଡ ଡାଉନ୍ ହେଇକି ବର୍ତ୍ତମାନ ସବୁ ଜିନିଷ ଚାଲିଛି ସାର୍। ପାଣି ବି ଠିକ୍ସେ ନାହିଁ, କଳ ମାଇଲେ ଯାଇକି ପାଣି ପାଇବୁ ଟିକେ, ନହେଲେ ତ ନାହିଁ ସାର୍। ପାଣି ବି କଳରୁ ଗୁଳିଆ ବାହାରୁଛି, ଆଉ ଖରାଦିନେ ସାର୍ ପାଣି ଶୁଖିଯାଉଛି।
କେତେ ଦିନ ଧରି ଏପଟେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଏ ସାର୍ ଆମର ହେଇଗଲାଣି ସାର୍ 2-3 ବର୍ଷ 4 ବର୍ଷ ପାଖାପାଖି ହେଇଗଲାଣି ସାର୍, ଏମିତି ଆମେ ପାଣି ପାଇପାରୁନୁ।
କାହାକୁ ଅଭିଯୋଗ କରିଥିଲେ?
ସାର୍ ଅଭିଯୋଗ କ'ଣ ସାର୍, କେହି ତ ଆପଣଙ୍କୁ ଆମକୁ କେହି ସେଥିରେ ଇଏ କରିନାହାନ୍ତି, ଆମକୁ କେହି ପଚରା ପଚରି କରିନାହାନ୍ତି, କେହି ଆସିନାହାନ୍ତି ଆମ ସାର୍ ଏଇ ପାଣି ପଞ୍ଚାୟତ ପାଇଁ କେହି ବି କରିନାହାନ୍ତି। ଆମେ ସାର୍ କେମିତି କହିପାରିବୁ ସାର୍, କେହି ଆସିନାହାନ୍ତି। ଆମେ ସେଥିପାଇଁ ଆପଣ ଏଇଠି ଆସି ଇଏ କଲେ ବୋଲି ଆପଣ ସାର୍ ଆମେ ଏମିତି ଏଇ ଟାଇପ୍ର।
ତାହେଲେ କ'ଣ କହିବେ ଆପଣ ସରକାରଙ୍କୁ?
ସାର୍ ସରକାର କ'ଣ କହିବ ସାର୍, ଆମର ପାଣି ପଞ୍ଚାୟତଟା ଆମର ଯେମିତି ଘର ଘର ଯେମିତି ସୁବିଧା ପାଇଁ ଆମ ପାଇଁ ଆମେ ସାର୍ ସୁବିଧା ଚାହୁଁଛୁ। ଆମେ ଯେମିତି ଜଳସେଚନ, ଆମର ଯେମିତି ଜଳ ହିଁ ଜୀବନ, ଆମେ ସାର୍ ଜଳ ହିଁ ଟିକେ ପାଇଲେ ଆମେ ପିଲା ଛୁଆ ସବୁ ଶାନ୍ତଶିଷ୍ଟ ହେବେ, ଇଏ ହେଇକି ଆମେ ଚଳିପାରିବୁ।
ମିଳୁଛି ସମସ୍ତେ ଆମର ଏଠି ହାରାହାରି ଆମେ ଏଠି 50, 60, 70 ଘର ବାସ କରୁଛୁ। କିନ୍ତୁ ପାଣିର ସମସ୍ୟା ଏମିତି ଯେ ପାଣି ଆମକୁ ମିଳୁନି ବେଳେବେଳେ। ତଥାପି ଖରାଦିନେ ପାଣି ଏମିତି କୂଅ ପୋଖରୀ ସବୁ ଶୁଖିଯାଉଛି। ପାଣି ପିଇବା ତ ଦୂରର କଥା, ଗାଧୋଇବା ବି ସମସ୍ୟା ବହୁତ ଜଟିଳ ହେଇଯାଉଛି। ପାଣି କୂଅ ପୋଖରୀ ଶୁଖିଗଲା ପରେ ଆମେ କଳ ଗୋଟିଏ କଳ, ସେ ଗୋଟିଏ କଳରୁ ପୁଣି ସୋଲାର ବସିଛି। ସୋଲାରରେ ବେଳେବେଳେ ବି ପାଣି ଉଠଉଛି, ବେଳେବେଳେ ଉଠଉନି। ପାଣି ପାଇଁ ଏମିତି ଆମେ ବହୁତ ହଇରାଣ ହେଉଛୁ। ବେଳେବେଳେ ସରପଞ୍ଚକୁ ବି କହୁଛୁ, ସରପଞ୍ଚକୁ ଜଣାଉଛୁ, କିନ୍ତୁ ସରପଞ୍ଚ ଗୋଟେ ଦିନ 2 ଦିନ ପାଣି ଦେଇଦେଲା ଏଇ ଖରାଦିନେ, ଆଉ ପାଣି ଦେଲାନି। ଏଇ ଗୋଟେ 2 ଦିନରେ ଆଜ୍ଞା କ'ଣ ପାଣି ଆମେ ପିଇକିରି ରହିଯିବୁ, ବଞ୍ଚିଯିବୁ? କିନ୍ତୁ ପାଣିର ସମସ୍ୟା ବହୁତ ଜଟିଳ। କିନ୍ତୁ ପାଣି ପଞ୍ଚାୟତ ହେଲେ କ'ଣ ହେଲା, କେଉଁଠି ହେଇଛି? ଆମର ଏଠି ହେଇନି। ଯଦି ବା ହେଇଛି, ଅଧା ପତରା କାମ ଚାଲିଛି ବି, କାମ ସମ୍ପୂର୍ଣ୍ଣ ହେଇପାରୁନି। ତାପରେ ପାଣି ସୋଲାର ଯେଉଁ ବସିଲା, ଏଠି ଗୋଟିଏ ସୋଲାର ବସିଛି, କଳରେ ସିଷ୍ଟମ୍ ଯେଉଁ ହେଇଛି ପାଣି ଆସିବ ବୋଲି, ସେ ଯେଉଁ ପାଣିଟି ଆସୁଛି ସେ ପାଣି ବି ଆମର ଅଧିକାଂଶ ସମୟ ଲୋକମାନେ ପାଇପାରୁନାହାନ୍ତି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।